ମୋ ସାର୍ର ବିବାହ ହଉଛି ଚର୍ଚ୍ଚରେ, ସେଠି ଡାକିଛି, ସେଥିପାଇଁ ସେଠିକି ଆମେ ଯାଉଛୁ ଏବେ। ଏଟା କାମ କରିବା ପାଇଁ ଆସିଥିଲ। ଟିକେ ଚେୟାର ଯାକ ସଜେଇବା ପାଇଁ ବୋଲିକି ଡାକିଥିଲା ଭାଇ। ଦେଖ କେମିତି ଏଠି ବିବାହ ଅଛି ତ ଏଟା ଯାକ ସଜେଇବା ପାଇଁ ବୋଲିକି ଡାକା ହେଇଥିଲା ଆମକୁ। ଏଟା ସଜେଇବା ପାଇଁ ଟିକେ ହେଲ୍ପ କର ବୋଲିକି। ସିଆଡ଼େ ତଳେ କେମିତି ଅଛି ଦେଖ। ବା ଷ୍ଟାର୍ଟ ହେଇନାହିଁ। ଆମର କାମ ସରିଲା ଭାଇ, ଏବେ ଯାଉଛୁ ଆମେ ରୁମକୁ ଯିବୁ। ଆଉ ସାଙ୍ଗ ସହିତ ଆସିଥିଲୁ, ସେ ଟିକେ ହେଲ୍ପ କରିବା ପାଇଁ ଡାକିଥିଲା ସାର୍ ଆମକୁ। ବିବାହ ଥିଲା ଏଠି ତ ଟିକେ ହେଲ୍ପ କରି ଆସ ବୋଲିକି କହିଥିଲା। ସେଠି ଚେୟାର ଯାକ ସଜେଇବା ପାଇଁ ବୋଲିକି ସାର୍ ସହିତ ଆସିଥିଲେ ଆମ ସାଙ୍ଗ ସହିତ। ଯିବା, ଏବେ ଯାଉଛୁ ଭାଇ। ଏବେ ଆମର କାମ ସରିଲା, ସେତିକି ଏକା ଥିଲା ଆମର କାମ। ସେତିକି କରିବା ପାଇଁ ବୋଲିକି ଜଣକୁ ମତଲବ 1000 ଟଙ୍କା ଲାଗିଦେବି ବୋଲି କହିଥିଲେ। ଆମେ 10ଟାରେ ଆସିକି 10ଟାରେ କାମ କଲୁ। ଏବେ ଗୋଟେ 12ଟା ହେଲା, କେମିତି କାମ ସରିଲା, ଯାଉଛୁ ଏବେ ଆମ ରୁମକୁ ଯାଉଛୁ। ଏ କାମ ବି ବେଶୀ ଟାଇଟ୍ ହଉଛି ଭାଇ, ସେଥିପାଇଁ ଭିଡ଼ିଓ ବନେଇବାକୁ ବି ମିଳୁନି।